ବାଲେଶ୍ୱର ଜିଲ୍ଲାର ସୋର ଡାକ୍ତରଖାନାରେ ଜଣେ ରୋଗୀଙ୍କ ହାତବନ୍ଧା ଅବସ୍ଥାରେ ବେଡ୍ରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ଘଟଣା ସମ୍ପର୍କରେ ମିଳିଥିବା ସୂଚନା ଅନୁଯାୟୀ, ଗତ 5 ଦିନ ତଳେ ଏହି ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ସୋର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ସେ ମେଡିକାଲ କର୍ମଚାରୀଙ୍କ ଅଗୋଚରରେ ବାହାରକୁ ଆସି ମଦ ପିଇ ମେଡିକାଲ ବାହାରେ ପଡ଼ି ରହୁଥିଲେ। ଏହିପରି ସେ 5-6 ଥର କରିଥିବା ବେଳେ ପୁଣି ରବିବାର ଦିନ ଗୋଟାଏ ସମୟରେ ମେଡିକାଲ ବାହାରେ ଆସି ଶୋଇଥିଲେ। ତେଣୁ ଶେଷରେ ବାଧ୍ୟ ହୋଇ ସିକ୍ୟୁରିଟି 2 ଜଣ ତାଙ୍କୁ ଉଠାଇ ନେଇ ବେଡ୍ର ବାଡ଼ାରେ ତାଙ୍କର ହାତ ବାନ୍ଧି ଦେଇଥିବାର ସୂଚନା ମିଳିଛି। ତେବେ ତାଙ୍କୁ ବେଡ୍ରେ ବାନ୍ଧି ରଖିବା ଘଟଣା ମାନବିକତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପିପି ଟିକେ ଗଳି ଯାଇଥିଲା, ମୁଁ ନେଇବା ଦିଥର ଛାଡ଼ି ଦେଇକି ଆସିଥିଲି। ଭଲ କେହି ନାହାନ୍ତି।
ଜଣେ ଲୋକକୁ ଟ୍ରିଟମେଣ୍ଟ କଲା ପରେ ସେ ଯଦି ଜଣେ ଲୋକ ବେଡରୁ ଉଠିକି ପଳେଇ ଆସିବ, ସେଟା କଣ କରିବ?
ତାକୁ ନେଇକି ଯାଅ, ବାନ୍ଧି ଦିଅ, ଗୁଡ଼ ବାନ୍ଧି ଦିଅ, ଆଉ ବାହାରି ପାରିବନି।
ଟ୍ରିଟମେଣ୍ଟ ହେଇତ
ଦୁଇଟା ଗୁଡ଼ ବାନ୍ଧି ଦିଅ, ଆଉ ବାହାରି ପାରିବନି, ବାସ୍ ସରିଗଲା।
ତାକୁ ବାନ୍ଧିଦେବ ବାପା, ମୁଁ ଭରସା ନଉଛି ଦିଟା।
କୋଉଠି?